ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏଇ ବିଶ୍ୱକର୍ମା ପୂଜା ପରଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। କାହିଁକିନା ଏଇ ବିଶ୍ୱକର୍ମା ପୂଜା ପରଠାରୁ ବଡ଼ ବଡ଼ ଗ୍ରହଙ୍କର ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାକି ପ୍ରଭାବ ଆପଣଙ୍କର ରାଶି ଉପରେ ମଧ୍ୟ ପଡ଼ିବା ପାଇଁ ଯାଉଛି ଏବଂ ଯାହାଫଳରେ ଆପଣଙ୍କ ଜୀବନରେ ଯଦି ବି କିଛି ଅସୁବିଧା ଚାଲୁଥିଲା, ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ଅଶାନ୍ତି ସୃଷ୍ଟି ହେଉଥିଲା, ଆପଣଙ୍କର ଚାକିରି ମିଳୁନଥିଲା, ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଚାଲିଥିଲା, ଆପଣଙ୍କ ପ୍ରେମ ଜୀବନକୁ ନେଇକି ଚିନ୍ତାରେ ପଡ଼ିଯାଇଥିଲେ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥିଲା, ମାଆଙ୍କର ଶରୀର ପ୍ରତି ଆପଣଙ୍କର ଚିନ୍ତା ବଢ଼ୁଥିଲା କିମ୍ବା ଯାହା ବି କିଛି ଅସୁବିଧା ଦେଇକି ଆପଣ ସମସ୍ୟା ଦେଇକି ଗତି କରୁଥିଲେ, ଆପଣଙ୍କ ଜୀବନର ଖୁସି ଚାଲିଯାଇଥିଲା ଏବଂ ଆପଣ ଭାବୁଥିଲେ ବିଜନେସରେ କେବେ ଉନ୍ନତି ଦେଖାଦେବ, ଆପଣଙ୍କ କ୍ୟାରିୟରରେ ଭାଗ୍ୟ କେବେ ସପୋର୍ଟ ଦେବ, ସବୁକିଛି ଏଇ ଦୁର୍ଲଭ ସଂଯୋଗ ପରେ ଆପଣଙ୍କର ଜୀବନରେ ଘଟିବା ପାଇଁ ଯାଉଛି ଏବଂ ଆପଣଙ୍କ ଜୀବନରେ କ'ଣ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ବିଶ୍ୱକର୍ମା ଅବଶ୍ୟ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିନେବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ଏବଂ ତାପରେ ଆପଣଙ୍କର କ'ଣ ସବୁ ଶୁଭ ଫଳ ଅଶୁଭ ଫଳ ପ୍ରଦାନ ହେଉଛି, ସେଇ ବିଷୟରେ ମଧ୍ୟ ଆଲୋଚନା କରିନେବା। ଦେଖନ୍ତୁ, ଆପଣଙ୍କର ତୁଳା ରାଶି ସପ୍ତମ ରାଶି। ତ ତୁଳା ରାଶିର ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ଶନି ଅବସ୍ଥାନ କରିଛନ୍ତି, ନବମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ବୁଧ, କେତୁ ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି ଆଉ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ଅଛି। ଶନି ମଧ୍ୟ ଠିକ୍ଠାକରେ ଅଛନ୍ତି ଆପଣଙ୍କର ଷଷ୍ଠ ସ୍ଥାନରେ, ଭଲ ବୋଲି ମାନାଯାଏ। ବୁଧ ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି, କିନ୍ତୁ ଶନି ଯେହେତୁ ଷଷ୍ଠ ସ୍ଥାନରେ ଅଛନ୍ତି, ରାହୁ ଆପଣଙ୍କର ପଞ୍ଚମରେ ଅଛନ୍ତି। ଶନି ଯେବେ ଷଷ୍ଠ ସ୍ଥାନରେ ଥାଆନ୍ତି, ତେବେ ଆପଣଙ୍କର ପେଟଜନିତ ସମ୍ବନ୍ଧୀୟ ସମସ୍ୟା ଦେଖା ଦେଇଥାଏ। ତେଣୁ ଆପଣଙ୍କର ପେଟଜନିତ ସମସ୍ୟା ଯେମିତି ନ ହେଉ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ ଏବଂ ବାହାର ଖାଦ୍ୟ, ଜଙ୍କ ଫୁଡ୍ ଖାଦ୍ୟକୁ ମଧ୍ୟ ଆଭଏଡ଼ କରନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ। କାହିଁକି ନା ଦେଖନ୍ତୁ, ପଞ୍ଚମ ଗୃହ ପେଟର ଗୃହ ବୋଲି ମାନାଯାଏ। ପେଟର କାରକ ଶନି ଅଟନ୍ତି। ତ ଶନି ପଞ୍ଚମ ଘରର ସ୍ୱାମୀ ହେଇକି ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି। ଦ୍ୱାଦଶ ଗୃହ ହେଉଛି କ'ଣ? ଆପଣଙ୍କ ରୋଗର ହସ୍ପିଟାଲର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଟିକେ ଖାଇବା ପିଇବା ଉପରେ ଧ୍ୟାନ ଦିଅନ୍ତୁ, ଯେମିତିକି ପେଟଜନିତ ସମସ୍ୟା ନ ହେଉ। ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। କିନ୍ତୁ ଆପଣଙ୍କର ଖାଲି ପେଟଜନିତ ସମସ୍ୟା ଦେଖାଦେଉଛି, ବାକି ଆଉ ବଡ଼ ସମସ୍ୟା ନାହିଁ। କିନ୍ତୁ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶୁକ୍ର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ନିଶ୍ଚିତ ଆପଣଙ୍କର ସ୍ୱାସ୍ଥ୍ୟକୁ ରିକଭରି କରାଇବେ, ଜଲ୍ଦି କରାଇବେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ। କିନ୍ତୁ ପେଟଜନିତ ସମସ୍ୟା ଯୋଗୁଁ ଆପଣ ଟିକେ ବାହାର ଖାଦ୍ୟକୁ ଆଭଏଡ଼ କରିକି ନିଜ ଉପରେ ଧ୍ୟାନ ଦିଅନ୍ତୁ, ବାକି ସବୁ ଠିକ୍ଠାକ୍ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତ ରାହୁ ଯେତେବେଳେ ପଞ୍ଚମ ଗୃହରେ ଅବସ୍ଥାନ କରିଥାନ୍ତି, ରାହୁ ହେଉଛନ୍ତି କ'ଣ? ଛାୟା ଗ୍ରହ, ଭ୍ରମିତ ଗ୍ରହ ଅଟନ୍ତି। ତେଣୁ ଆପଣଙ୍କ ମନକୁ କନଫ୍ୟୁଜନ୍ କରାଇବେ। ଆପଣ କାହା କଥା ବି ଶୁଣିବେ ନାହିଁ, ପାଠ ପଢ଼ାରେ ଆପଣଙ୍କର ମନ ଲାଗିବ ନାହିଁ। ସବୁବେଳେ ବୁଲିବାରେ, ଗେମ୍ ଖେଳିବାରେ, ସାଙ୍ଗସାଥିଙ୍କ ସହିତ ବାହାରେ ବୁଲିବାରେ, ଖାଇବାରେ, ମାନେ ଏମିତି ହିଁ ମନ ଲାଗିବ। ପାଠ ପଢ଼ାରେ ଆପଣଙ୍କର ମନ ଲାଗିବ ନାହିଁ। ତେଣୁ କେବଳ ଏଇ ମାସ କଥା କୁହାଯାଏ ନାହିଁ, ଆଗାମୀ ଦିନମାନଙ୍କ ମଧ୍ୟରେ ଯେହେତୁ ରାହୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି, ପାଠ ପଢ଼ାରେ ସେତେ ମନ ଲାଗିବ ନାହିଁ, ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗିବ। ତେଣୁ ମନକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଶନି ମଧ୍ୟ ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି, ରାହୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି। ତେଣୁ ଆପଣଙ୍କର ମନକୁ କନଫ୍ୟୁଜନ୍ ଆସିବ, ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗିବ। ତେଣୁ ଆପଣଙ୍କ ମନକୁ ଟିକେ ସ୍ଥିର କରନ୍ତୁ। ତ ଶିକ୍ଷା କ୍ଷେତ୍ରକୁ ବିଦ୍ୟାର୍ଥୀମାନଙ୍କ ପାଇଁ ଦେଖିବାକୁ ଗଲେ ଏଇ ମାସଟି ଆଭରେଜ ରହିଛି। ଯଦି କୌଣସି ଆଡ଼ମିସନ୍ କରିବାର ଅଛି, କେଉଁଠି ଫର୍ମ ଫିଲ୍ଅପ୍ କରିବାର ଅଛି କିମ୍ବା କେଉଁଠି ଏକ୍ଜାମ୍ ରହିଛି ଆପଣଙ୍କର, ତ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ର 70% ଭଲ ଅଛି, ବାକି 30% ସେତେ ବି ଭଲ ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଶନି। ଶନି ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଗୃହରେ ରାହୁ ଅଛନ୍ତି, ଆପଣ ତ ଜାଣିଛନ୍ତି। ତ ଶୁକ୍ର ଆପଣଙ୍କ ରାଶିର ସ୍ୱାମୀ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ବୁଧ ଏବଂ ସୂର୍ଯ୍ୟ କେତୁ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଆପଣ ଯାହା ସହିତ ପ୍ରେମରେ ଅଛନ୍ତି, ଯେଉଁ ପ୍ରେମ ରିଲେସନ୍ ଆପଣଙ୍କର ଅଛି, ତ ତାଙ୍କ ଭିତରେ ଟିକେ ମୁଡ଼ି ସ୍ୱଭାବର ନେଚର ତାଙ୍କ ଭିତରେ ରହିବ, ଅଗ୍ରସନ ରହିବ। ତେଣୁ ସେ ସବୁ କଥାରେ ଚିଡ଼ଚିଡ଼ି ହେବେ, ରାଗିବେ, ଇଆଡ଼ୁ ସିଆଡ଼ୁ କଥା କହିବେ। କାହିଁକି ନା ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି। ସେ କ'ଣ କରୁଛନ୍ତି ବା ଯାହା ବି କରୁଛନ୍ତି, ସେ କନଫ୍ୟୁଜ୍ ମନକୁ କରାଇବେ ରାହୁ। ତେଣୁ ଆପଣଙ୍କ ରାହୁ ଯେହେତୁ ଛାୟା ଗ୍ରହ, ପାପୀ ଗ୍ରହ ଅଟନ୍ତି, ତେଣୁ ଆପଣଙ୍କର ଜୀବନସାଥୀ ଆପଣଙ୍କ ମନକୁ ବୁଝିବେ ନାହିଁ। ଆପଣ ଯେତେ ଯାହା ତାଙ୍କ ପାଇଁ କଲେ ମଧ୍ୟ ସେ ଆପଣଙ୍କୁ ସେତେ ବି ବୁଝିପାରିବେ ନାହିଁ। ଆପଣଙ୍କ ସହିତ ଧୋକା ମଧ୍ୟ କରିପାରନ୍ତି, ଆପଣଙ୍କ ସହିତ ଛଳ ମଧ୍ୟ କରିପାରନ୍ତି। ଏମିତି ସ୍ୱଭାବ ଆପଣଙ୍କର ଜୀବନସାଥୀଙ୍କର ରହିବ। ତ ଯେମିତି କହୁଛେ ସେମିତି ଆପଣଙ୍କର ନ ହେଇଥାଇପାରେ, କିନ୍ତୁ ରାହୁ ହେଉଛନ୍ତି ଭ୍ରମିତ ଗ୍ରହ। ଆପଣଙ୍କ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେବେ, ଯୁକ୍ତିତର୍କ କରାଇବେ ଏବଂ ଆପଣ ଦୁଇ ଜଣଙ୍କ ଭିତରେ ମନ ମତାନ୍ତର କରାଇବେ, ଏଇସବୁ ହିଁ ଦେଖାଦେଉଛି। କିନ୍ତୁ ଶୁକ୍ର ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଆପଣ ଚେଷ୍ଟା କରିବେ ଆପଣ ତାଙ୍କୁ ଆଡ଼ଜଷ୍ଟ କରିବା ପାଇଁ, ତ ନିଶ୍ଚିତ ଏଇଟା ମଧ୍ୟ ଆଡ଼ଜଷ୍ଟ କରିବେ। କିନ୍ତୁ ଯେହେତୁ ଶନି ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, ଆପଣଙ୍କର କଥାବାର୍ତ୍ତା ବନ୍ଦ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତେଣୁ ଆପଣ ଯାହା ବି କିଛି କରୁଛନ୍ତି, ଟିକେ ଧ୍ୟାନ ଦେଇକି କରନ୍ତୁ, ଧ୍ୟାନ ଦେଇକି କୁହନ୍ତୁ। ଆଉ ବିଶେଷ ଭାବରେ ଆପଣଙ୍କର 15 ସେପ୍ଟେମ୍ବରରୁ 24-25 ସେପ୍ଟେମ୍ବର ଭିତରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଯେମିତିକି ସେଇ ସମୟ ଭିତରେ କଥାବାର୍ତ୍ତା ଠିକ୍ କରନ୍ତୁ, ତାଙ୍କୁ ଟିକେ ବୁଝନ୍ତୁ, ଆପଣଙ୍କ ଜୀବନସାଥୀଙ୍କ କଥାକୁ ବୁଝନ୍ତୁ। ସେ ଯାହା ବି କୁହନ୍ତୁ, ଆପଣ ଶୁଣନ୍ତୁ ନାହିଁ। ଯଦି ଶୁଣିବେ, ସବୁ ଝଗଡ଼ାଝାଣ୍ଟି କରିବେ, ତେବେ କଥାବାର୍ତ୍ତା ବନ୍ଦ ହେଇଯାଇପାରେ, ସମ୍ପର୍କ ବନ୍ଦ ହେଇଯାଇପାରେ, ମାନେ ଭାଙ୍ଗି ଯାଇପାରେ ମଧ୍ୟ। ତ ସେଥିପାଇଁ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କ ପ୍ରେମ ଜୀବନ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ପ୍ରଥମ ଗୃହକୁ ଆସିଯିବେ 14 ସେପ୍ଟେମ୍ବର ପରେ। ତ ଯେତେବେଳେ ମଙ୍ଗଳ ଆପଣଙ୍କର ପ୍ରଥମ ଗୃହକୁ ପ୍ରବେଶ କରିବେ, ସପ୍ତମ ଗୃହକୁ ଦୃଷ୍ଟି ଦେବେ, ତ ନିଜ ଗୃହକୁ ଦୃଷ୍ଟି ଦେବେ ମାନେ ଆପଣଙ୍କର ବୈବାହିକ ଜୀବନକୁ ବହୁତ ଭଲ ବନେଇବେ। ତ ଯଦି କିଛି ଆପଣ ବୈବାହିକ ଜୀବନରେ ପ୍ଲାନିଂ କରୁଛନ୍ତି, ବାହାରକୁ ଯିବାକୁ ପ୍ଲାନିଂ କରୁଛନ୍ତି, ଦୁଇ ଜଣଙ୍କ ଭିତରେ କିଛି ଗୋଟେ ମତ ମତାନ୍ତର ହେଇଥିଲା, ଝଗଡ଼ାଝାଣ୍ଟି ହେଇଥିଲା, କିମ୍ବା କିଛି ଗୋଟେ ସନ୍ତାନ ପ୍ଲାନିଂ କରୁଛନ୍ତି, କିମ୍ବା କିଛି କାମ ଅଟକି ଯାଇଥିଲା ଆପଣଙ୍କର ଜୀବନସାଥୀଙ୍କର, କିମ୍ବା ଆପଣଙ୍କର କିଛି କାମ ହେଉନଥିଲା, ବୈବାହିକ ଜୀବନରେ ଅଶାନ୍ତି ସୃଷ୍ଟି ହେଉଥିଲା, ତ ଦେଖିବେ 14 ସେପ୍ଟେମ୍ବର ପରେ ଆପଣଙ୍କର ଭଲ ସମୟ ରହିବ ଏବଂ ବୈବାହିକ ଜୀବନଟି ବହୁତ ଭଲ ହେବ। ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟର ବହୁତ ଭଲରେ କଟିବ ମଧ୍ୟ, ସେଇଟା ମଧ୍ୟ ଦେଖାଦେଉଛି। ତ ପୂର୍ବରୁ ଯଦି 14 ସେପ୍ଟେମ୍ବର ପୂର୍ବରୁ ମଙ୍ଗଳ ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ଆପଣଙ୍କର ଜୀବନସାଥୀଙ୍କର ଟିକେ ଇନଫେକ୍ସନ୍, ଆଲର୍ଜି ମଧ୍ୟ ଦେଖାଦେଉଛି, କିମ୍ବା ସେ ତାଙ୍କର ମୁଣ୍ଡ ବ୍ୟଥା ହୋଇପାରେ। ତ ଛୋଟ, ମାନେ କମ୍ ମାତ୍ରାରେ ଦେଖାଦେଉଛି, ବହୁତ ସେତେ ବି ହେବ ନାହିଁ। କିନ୍ତୁ ଆପଣଙ୍କର ଯେହେତୁ 14 ସେପ୍ଟେମ୍ବର ପରେ ମଙ୍ଗଳ ଆସିଯିବେ ପ୍ରଥମ ଗୃହକୁ, ତ ନିଶ୍ଚିତ ବୈବାହିକ ଜୀବନକୁ ଭଲ ବନେଇବେ ଏବଂ ଜୀବନସାଥୀଙ୍କର ଶରୀରକୁ ମଧ୍ୟ ରିକଭରି କରାଇବେ। ତ ବହୁତ ଭଲ ସେତେବେଳେ ହେବ ଯେତେବେଳେ ମଙ୍ଗଳ ପ୍ରଥମ ଗୃହକୁ ଆସିବେ। କିନ୍ତୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କର ବୈବାହିକ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦ୍ୱାଦଶ ଗୃହକୁ ଆସିଯିବେ। ତ ଯେତେବେଳେ ଦ୍ୱାଦଶ ଗୃହକୁ ଆସିବେ 15 ସେପ୍ଟେମ୍ବର ପରେ, ଭାଗ୍ୟ ଆପଣଙ୍କର ଚମକି ଉଠିବ ଏବଂ ଭାଗ୍ୟ ସହିତ ଜଡ଼ିତ କାମ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟର ସପୋର୍ଟରେ ଆପଣ ବହୁତ ଆଗକୁ ଯିବେ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରିବେ। ଟ୍ରେଡ଼ିଂ ମଧ୍ୟ ଆରମ୍ଭ କଲେ ସେଇଟା ଭଲ ହେବ। ତ ଯାହା ବି କିଛି କରିବେ ଆପଣ 15 ସେପ୍ଟେମ୍ବର ପରେ ଯଦି ଖାସ କରିକି କରିବେ, ସେତେ ବି ଭଲ ମିଳିବ ଆପଣଙ୍କୁ। ତ ଏକାଦଶ ଗୃହରେ ରହିଛନ୍ତି ମାନେ ଆପଣଙ୍କ ପାଇଁ ଭଲ ରହିବ। ଆଉ ଦ୍ୱାଦଶ ଗୃହକୁ ଚାଲିଯିବେ ସେ, ତାପରେ ବି ଆପଣଙ୍କର ଭଲ ଅଛି ଭାଗ୍ୟ। ତ ପୁରା ମାସଟି ଆପଣଙ୍କୁ ପୁରା ସପୋର୍ଟିଭ ଦେଉଛି ଭାଗ୍ୟ। ତେଣୁ ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ଆପଣଙ୍କର ପୁରା ହେଇଯିବ। ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ଗୋଟିଏ ସ୍ଥାନରେ ସେ ସ୍ଥାୟୀ ହୋଇକି ରହିନଥାନ୍ତି।
ତ ଆପଣଙ୍କର ଦଶମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, କିନ୍ତୁ ଶୁକ୍ର ଆପଣଙ୍କର ଯେତେବେଳେ ପ୍ରଥମ ଘରର ସ୍ୱାମୀ ହେଇକି ଦଶମ ଘରେ ଅବସ୍ଥାନ କରିଛନ୍ତି, ମାନେ କ୍ୟାରିୟର ଗୃହରେ ଅବସ୍ଥାନ କରିଛନ୍ତି, ମାନେ ପୁରା ଆପଣଙ୍କର ଇଣ୍ଟରେଷ୍ଟ ରହିବ, ମନ ପୁରା ଲାଗିବ ଆପଣଙ୍କର କାମରେ। କାମ ଆପଣ ବହୁତ ମନ ଲଗେଇକି କରିବେ, କାମରେ ସଫଳତା ପ୍ରାପ୍ତ ହେବ। ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିବେ ଏବଂ ଏମିତି କିଛି କାମ କରିବେ, ଆପଣଙ୍କ ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ଆପଣଙ୍କର ପ୍ରଶଂସା ମଧ୍ୟ କରିବେ। ଆଉ ଶୁକ୍ର ଯେତେବେଳେ ଆପଣଙ୍କର ଦଶମ ଗୃହରୁ ବାହାରିକି ଏକାଦଶ ଗୃହକୁ ଚାଲିଯିବେ 15 ସେପ୍ଟେମ୍ବର ପରେ, ତ ସେତେବେଳେ ଆପଣଙ୍କର ପ୍ରମୋସନ ଯୋଗ ବନୁଛି। ତ କାମକୁ ନେଇକି ଆପଣ ସିରିୟସ୍ ହେଇଯିବେ। ତ କାମ, ଯେଉଁ କାମ କରୁଛନ୍ତି, ସେଇଟା ଆହୁରି ଅଧିକ ମାତ୍ରାରେ ପ୍ରେସର ପଡ଼ିବ, କାମ ମଧ୍ୟ ହେଇଯିବ, କିଛି ଅସୁବିଧା ହେବ ନାହିଁ। ଆଉ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଭଲ ସ୍ଥିତିରେ, ଭଲ ସ୍ଥାନରେ ଅଛନ୍ତି। ତ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ତ ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ତ ଏଇ ସମୟଟି ରହିଛି ଆପଣଙ୍କର 15 17 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି, କାହିଁକିନା ବୁଧ ଏବଂ ଗୁରୁ ବୃହସ୍ପତି ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି, କିନ୍ତୁ ପରିବର୍ତ୍ତନ କରିବେ। କିନ୍ତୁ ସୂର୍ଯ୍ୟ ମଧ୍ୟ ଆପଣଙ୍କର ନିଜ ଗୃହରେ ଅବସ୍ଥାନ କରିଛନ୍ତି, ତ ଭଲ ଯୋଗ ବନୁଛି କ୍ୟାରିୟର ପାଇଁ। ତ କ୍ୟାରିୟରରେ ଉନ୍ନତି ହେବ। ଆପଣଙ୍କ ରାଶିରେ ଶନି ଢିଆ ନାହିଁ, ଶନି ସାଢ଼େ ସାତି ମଧ୍ୟ ନାହିଁ, ତ କୌଣସି ଅସୁବିଧା ଆପଣଙ୍କର କ୍ୟାରିୟରରେ ହେବ ନାହିଁ। ଯେଉଁ କାମ ଆପଣ କରିବେ, ସେ କାମରେ ସଫଳତା ପ୍ରାପ୍ତ ହେବ ଏବଂ ସବୁକିଛି ଭଲ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବିଜନେସ୍ କିପରି ରହିବ, ଆସନ୍ତୁ ଜାଣିନେବା। ତ ଦେଖନ୍ତୁ, ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି। ନୂତନ ଗ୍ରାହକ ଆପଣଙ୍କର ବିଜନେସ୍ରେ ଯୋଡ଼ି ହେବେ ଏବଂ ବିଜନେସ୍ ଆପଣଙ୍କର ଗ୍ରୋଥ୍ ଅଛି। ଡେଲି ଇନକମ୍ରେ ଗ୍ରୋଥ୍ ହେବ ଏବଂ ପଇସା ଆପଣଙ୍କର ଆଗମନର ଦେଖାଦେଉଛି। ଏଇ ମାସରେ ବହୁତ ଭଲ ଅଛି, କାହିଁକିନା ବୁଧଙ୍କର ସ୍ଥିତି ବହୁତ ଭଲ ଅଛି। ତେଣୁ ଆପଣ ଯେଉଁ କାମରେ ହାତ ଦେବେ, ଯେଉଁ ବେପାର ଆପଣ ଆରମ୍ଭ କରିବେ ବା ଆରମ୍ଭ କରୁଛନ୍ତି, ସେ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତ ହେବ। ଏବଂ ନୂତନ ବିଜନେସ୍ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ, ସେଥିରେ ମଧ୍ୟ ଲାଭ ମିଳିବ। ଏବଂ ଆପଣଙ୍କର ଯାହା ବି, କାହିଁକିନା ବୁଧ ଆପଣଙ୍କର ଏକାଦଶ ଗୃହ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ବିଜନେସ୍ରେ ଲାଭ ହିଁ ଲାଭ ଦେଖାଦେଉଛି। ତ ଯଦି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ, ସେଇଟା ମଧ୍ୟ ଭଲ ରହିଛି। ତ ବିଜନେସ୍ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷରେ ପ୍ରତିକାର ଆପଣଙ୍କ ପାଇଁ କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶୁକ୍ର, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶନିଙ୍କର ବୀଜ ମନ୍ତ୍ର ପାଠ କଲେ ଆହୁରି ଭଲ ରହିବ। ଆଉ ରାହୁ ଯେହେତୁ ଆପଣଙ୍କର ପଞ୍ଚମ ଗୃହରେ ରହିକି ଖରାପ ଫଳ ପ୍ରଦାନ କରୁଛନ୍ତି ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ଏବଂ ଆପଣଙ୍କର ପ୍ରେମ ଜୀବନକୁ, ତେଣୁ ଆପଣ ପଶୁ ପକ୍ଷୀଙ୍କୁ ଯଦି ଦାନା ପାଣି ଅର୍ପଣ କରିବେ, ତେବେ ଆପଣଙ୍କର ରାହୁ ସନ୍ତୁଷ୍ଟ ହେବେ, ସବୁ।